ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କଥା ହେବା ଜିଲ୍ଲା କନେଷ୍ଟବଳ OISF ଭେକେନ୍ସିକୁ ନେଇକି କ'ଣ ଅପଡ଼େଟ୍ ଅଛି। ତ ଥମ୍ବନେଲ୍ରେ ଯେଉଁ ଲେଖାଯାଇଛି ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ତ ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସମସ୍ତ ଆସ୍ପିରାଣ୍ଟମାନଙ୍କୁ କହିଦେଉଛି, ଦେଖନ୍ତୁ, ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ପାଇବାକୁ ହେଲେ ସେଇ ଆପଣମାନଙ୍କୁ ପରିଶ୍ରମ ଆଉ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଆମମାନେ ଯେତେବେଳେ ଚାହିଁବା କି ସେତେବେଳେ ସବୁକିଛି ଜଲ୍ଦି ଜଲ୍ଦି ହେଇଯିବ ବୋଲି ସେମିତି କିଛି ବି ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ସେଇ ଅପେକ୍ଷା ଆଉ ଏକାଗ୍ରତା ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାହିଁକିନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାକୁ ହେଲେ। ଦେଖନ୍ତୁ, ଏଠି ବହୁତ ସାରା ପିଲାମାନେ ଅପେକ୍ଷା କରିକି ବସିଛନ୍ତି ଗୋଟେ ପୋଷ୍ଟ ନିଜର କରିବା ପାଇଁ। ଦେଖନ୍ତୁ, ବହୁତ ସାରା ପିଲା ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ବହୁତ ସାରା ପିଲା ମଧ୍ୟ ଡିମୋଟିଭେଟ୍ ହେଇଯାଉଛନ୍ତି, ଭେକେନ୍ସି ଆସୁନି କ'ଣ ପାଇଁ, ଏତେ ଡିଲେ କ'ଣ ପାଇଁ ହେଉଛି। ସବୁକିଛି ଏ ଭିଡ଼ିଓରେ ଆପଣମାନେ ସଲ୍ୟୁସନ୍ ପାଇପାରିବେ ଆଉ ମୋଟିଭେସନ୍ ମଧ୍ୟ ପାଇପାରିବେ ଆଉ ଆପଣମାନଙ୍କ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ କମ୍ପ୍ଲିଟ୍ ଦେଖନ୍ତୁ। 5ରୁ 6 ମିନିଟ୍ ହେବାକୁ ମୁଁ ଆପଣମାନଙ୍କ ଟାଇମ୍ ନେବି। ତ ଯେଉଁମାନେ ଭାବୁଛନ୍ତି କି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ସ୍କିପ୍ କରିଦିଅନ୍ତୁ, କୌଣସି ବି ନାହିଁ, ଆପଣମାନେ ପ୍ରିପାରେସନ୍ରେ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରିପାରେସନ୍ ଯେମିତି ହେଲେ ବି କରିବାକୁ ପଡ଼ିବ, କାହିଁକିନା ଭ୍ୟାକେନ୍ସି ଲେଟ୍ ହେଉଛି ସତ, କିନ୍ତୁ ଆପଣଙ୍କୁ ସେଇ ଲେବୁଲ୍ର ପ୍ରିପାରେସନ୍ ନ କଲେ ଆପଣମାନେ କ୍ରାକ୍ କରିବା ସମ୍ଭବପର ହେଇପାରିବନି। ଓକେ, ତ ଗୋଟେ ଇନଫର୍ମେସନ୍ ଜଣାଇ ଦେଉଛି ପ୍ରିପାରେସନ୍କୁ ନେଇକି, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ଯେଉଁମାନେ OISF district police ପାଇଁ ଡେଡିକେଟଲି ପ୍ରିପାରେସନ୍ କରୁଛନ୍ତି, କାହିଁକିନା ସେମ୍ ମ୍ୟାନରରେ ଭେକେନ୍ସି ଆପଣମାନଙ୍କୁ ଆସିବାକୁ ଯାଉଛି, ଡେଡିକେଟଲି ପ୍ରିପାରେସନ୍ କରୁଛନ୍ତି, ତ ଆମ ପେଡ୍ ବ୍ୟାଚ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ ମାତ୍ର 31 ଟଙ୍କା। ମନେ ରଖନ୍ତୁ, ମାତ୍ର 31 ଟଙ୍କା। ଓକେ, 31 ଟଙ୍କାରେ ମୁଁ ଯେତିକି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଆପଣମାନେ ହୁଏତ କେଉଁଠି ପାଉନଥିବେ। ତ ଦେଖନ୍ତୁ, 31 ଟଙ୍କାରେ ଆପଣମାନଙ୍କୁ ଡେଲି ଟେଷ୍ଟ ପ୍ରୋଭାଇଡ଼ କରୁଛି। ଆପଣମାନଙ୍କର ଡେଲି ଟେଷ୍ଟ ମୁଁ ଗ୍ରୁପ୍ରେ କଣ୍ଡକ୍ଟ କରୁଛି, ବହୁତ ପିଲା ଦେଉଛନ୍ତି। ଆପଣମାନେ ପାଖାପାଖି 275+ ପିଲା ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇକି ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି ଏଇ ନମ୍ବରରେ ଆପଣମାନେ ମାତ୍ର 31 ଟଙ୍କା ପେ କରିକି ଜଏନ୍ ହେଇପାରିବେ। ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଆଉ କ'ଣ ମିଳିବ? ଅଲ୍ ସବଜେକ୍ଟ ଇ ବୁକ୍ ମିଳିବ, ଅଲ୍ PYQ question ଏଥିରେ ମିଳିଯିବ। ଯେତେ ବି ଏକ୍ଜାମ୍ ହେଇଛି, ଯେଉଁ ଏକ୍ଜାମ୍ର କ୍ୱେଶ୍ଚନ୍ ଖୋଜିବେ, ଏଇ ଗ୍ରୁପ୍ରେ ଆପଣମାନଙ୍କୁ ମିଳିଯିବ। ଏମିତି OSAP ଆର୍ବିରେ ଯାହା ବି ଏକ୍ଜାମ୍ ହେଇଥିଲା, PMTରେ ଯାହା ବି ଏକ୍ଜାମ୍ ହେଇଥିଲା, ଫରେଷ୍ଟ ଗାର୍ଡ଼ରେ ଯାହା ବି ଏକ୍ଜାମ୍ ହେଇଥିଲା, ପୂର୍ବ ଡିଷ୍ଟ୍ରିକ୍ଟ ପୋଲିସ ଯେତେ ବି ଏକ୍ଜାମ୍ ହେଇଛି, ତାର ମଧ୍ୟ କମ୍ବାଇଣ୍ଡ ହେଇକି PDF ଗ୍ରୁପ୍ରେ ଅପଲୋଡ଼ ଅଛି। ସବୁକିଛି ଗୋଟିଏ ଗ୍ରୁପ୍ରେ ଆପଣମାନଙ୍କୁ ମିଳିଯିବ। ଅଲ୍ ଆପଣମାନଙ୍କୁ 196 PDF already ମୁଁ ଗ୍ରୁପ୍ରେ ଅପଲୋଡ଼ କରିସାରିଲିଣି। ତ ଆପଣମାନେ ଜଏନ୍ ହେଇକି ଆକ୍ସେସ୍ କରିପାରିବେ। ଓକେ, ମାତ୍ର 31 ଟଙ୍କା। କେତେ ଟଙ୍କା? ମାତ୍ର 31 ଟଙ୍କା। ବୁଝିପାରିଲେ ତ? ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କ ଇଚ୍ଛା, ଜଏନ୍ କରିଲେ କରିବେ, ନହେଲେ ନାହିଁ, କିଛି ବି ନାହିଁ। ତ ଏତିକି କଥା, ଆପଣମାନେ ଜଏନ୍ କଲେ ରେଗୁଲାର ମ୍ୟାନରରେ ପ୍ରିପାରେସନ୍ କରିପାରିବେ। ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ବେଶୀ ବି ଏମାଉଣ୍ଟ ନାହିଁ, ମାତ୍ର 31 ଟଙ୍କା। ବୁଝିପାରିଲେ ତ? ଏକ୍ଜାମ୍ ସରିବା ଯାଏଁ ଗ୍ରୁପ୍ କଣ୍ଟିନ୍ୟୁ ଚାଲିବ। ଓକେ, ଦେଖନ୍ତୁ, ଆପଣମାନଙ୍କର ପଦବୀ ସଂଖ୍ୟା OISF district ପୋଲିସରେ ଏଯାବତ ଭେକେନ୍ସି ଆପଣମାନଙ୍କର କେତେ ରହିଛି? ତ ଆପଣମାନଙ୍କର 8,000 ଭଳିଆ ଭେକେନ୍ସି ରହିଛି, ଦୁଇଟା ଭେକେନ୍ସି ମିଶିକି। ଦେଖନ୍ତୁ, ପାଖାପାଖି ସେମ୍ ମ୍ୟାନରରେ ଚାଲିଛି ଆପଣମାନଙ୍କର ମାନେ ରିକ୍ରୁଟମେଣ୍ଟ ଯେଉଁ ଆସିବାଟା ଭେକେନ୍ସି ଆପଣମାନଙ୍କର OISF district police। ପାଖାପାଖି ଆପଣମାନେ ତ ବହୁତ ପୂର୍ବରୁ ଶୁଣି ଆସୁଛନ୍ତି, କାମ ଚାଲିଛି। ଦେଖନ୍ତୁ, ଅଲମୋଷ୍ଟ କାମ ତ ଆପଣମାନେ ହେଡ଼କ୍ୱାର୍ଟର ବି ଭୁବନେଶ୍ୱର ହେଲା, OISF ବି ସେଇଟା ବି ଆପଣମାନେ ଜାଣିବା ପାଇଁ ପାଇଲେ। ନ୍ୟୁଜ୍ର ବି ଡିକ୍ଲେୟାର ହେଲା, ଆପଣମାନଙ୍କର ସବୁ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ଡିକ୍ଲେୟାର ହେଲା କି ଆପଣମାନଙ୍କର ଭେକେନ୍ସି ଡିଷ୍ଟ୍ରିକ୍ଟ ପୋଲିସ ଆସିବା ପାଇଁ ତ ଏତିକି ଭେକେନ୍ସି ଅଛି, 4,000 ସମଥିଙ୍ଗ ଭେକେନ୍ସି। ତ ତାପରେ ଆପଣମାନଙ୍କର ଯେଉଁ ନ୍ୟୁ ପୋଷ୍ଟ ଆପଣମାନଙ୍କର କ୍ରିଏଟ୍ ହେଇଥିଲା 700+ ସେଇଟା ବି ୟା ଦେହରେ ମିଶିକି ଆସିବାର ଅଛି। ତ ଦେଖନ୍ତୁ, ଭେକେନ୍ସି ତ ଡିଷ୍ଟ୍ରିକ୍ଟ ପୋଲିସରେ ପାଖାପାଖି 5,000, 4,500ରୁ 4,500+ ଆପଣମାନଙ୍କୁ ଯାହା ବି ହେଲେ ଆପଣମାନେ ଭେକେନ୍ସି ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ସବୁ ପିଲାମାନଙ୍କର ମନରେ ପ୍ରଶ୍ନ, କେବେ ଭେକେନ୍ସି ଆସିବ, ଏକ୍ଜାକ୍ଟ ଡେଟ୍। ଦେଖନ୍ତୁ, ଭେକେନ୍ସି ଆପଣମାନେ ପ୍ରାୟ ପୂର୍ବ ଡିଷ୍ଟ୍ରିକ୍ଟ ପୋଲିସକୁ ଇଏ ମାନେ ଦେଖନ୍ତୁ, ସେ ଡିସେମ୍ବର ମାସରେ ହିଁ ଆପଣମାନଙ୍କର ପ୍ରାୟ ଭେକେନ୍ସି ଆପଣମାନଙ୍କର ବାହାରେ। କାହିଁକିନା ଡିସେମ୍ବର ମାସରେ ବାହାରିଲେ ଆପଣମାନଙ୍କର ଏଜ୍ଟା ଆପଣମାନଙ୍କର କେଉଁଠୁ କାଉଣ୍ଟ ହେବ? ଆପଣମାନଙ୍କର 1/1/2025କୁ ଆପଣମାନଙ୍କର କାଉଣ୍ଟ ହେବ। ବୁଝିପାରିଲେ?
ଯାହାର 18 ବର୍ଷରୁ ଅଧିକ ଆଉ ଆପଣମାନଙ୍କ ଯାହା ବି ଏଜ୍ ରିଲାକ୍ସେସନ୍ 3 ବର୍ଷ ଦିଆଯାଇଛି, ଏଇ ଭ୍ୟାକେନ୍ସି ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଇଛି। ଯେଉଁମାନଙ୍କର ଏଜ୍ ହେଉଛି, ସେମାନେ ତ ନିଶ୍ଚିନ୍ତରେ ପ୍ରିପାରେସନ୍ କରିବା ଦରକାର। ଦେଖନ୍ତୁ, ଭ୍ୟାକେନ୍ସି ଆସିବ, ପଳେଇବ। ଦେଖନ୍ତୁ, ଭ୍ୟାକେନ୍ସି ଆସି ସାରିଲା ପରେ ଆପଣମାନଙ୍କର ପ୍ରାୟତଃ 2ରୁ 2.5 ମାସ ଭିତରେ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନଙ୍କର ଏଥିରେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ? ଡିଷ୍ଟ୍ରିକ୍ଟ ପୋଲିସରେ ତ OISFରେ ମଧ୍ୟ ସେମିତି। ତ ଆପଣମାନେ ଡିଷ୍ଟ୍ରିକ୍ଟ, ପୂର୍ବ ଡିଷ୍ଟ୍ରିକ୍ଟ ଦେଖନ୍ତୁ, କେତେ ଜଲ୍ଦି ଆପଣମାନଙ୍କର କଣ୍ଡକ୍ଟ ହେଇକି ସରିଯାଇଥିଲା। ଓକେ, ତ ସେଇ ହିସାବରେ ଆପଣମାନଙ୍କୁ କୌଣସି ବି ଡିମୋଟିଭେଟ୍ ହେବାର ନାହିଁ। ତ ଭ୍ୟାକେନ୍ସି ଲେଟ୍ ହେଉଛି ସତ, କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ମାନେ ସୁଯୋଗ କ୍ରିଏଟ୍ କରୁଛି ଗୋଟେ ଜବ୍ ପକ୍କା କରିବାରେ, ବୁଝିପାରିଲେ? କାହିଁକିନା ଆପଣମାନେ ଯେତେ ପ୍ରିପାରେସନ୍, ପ୍ରାକ୍ଟିସ୍, ଯେତେ ନିଜକୁ ସୁଦୃଢ଼ କରିବେ ଏକ୍ଜାମ୍ରେ, ସେତେ ସେଇଟା ଫଳପ୍ରଦ ହେବ। ଏବେକାର ମେହନତ ଏକ୍ଜାମ୍ରେ ସେଇଟା ଫଳପ୍ରଦ ହେବ। କାହିଁକିନା ଯେତେ ଅଧିକା ସ୍କୋର୍ କରିବେ ଆପଣମାନେ, ଯେତେ ମାନେ ଟାର୍ଗେଟ୍ ଆପଣମାନଙ୍କର, ଦେଖନ୍ତୁ, କଟ ଅଫଲାଇନ୍ ଏକ୍ଜାମ୍ ହେଲେ ପୂର୍ବ ଅନୁସାରେ ପୂର୍ବରୁ ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ 70 ପାଖାପାଖି ଫାଇନାଲ୍ କଟଅଫ୍ ପଳେଇ ଯାଇଥିଲା, 70+ ମଧ୍ୟ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଯାଇଥିଲା। ତ ଦେଖନ୍ତୁ, ସେଇ ହିସାବରେ ଆପଣମାନଙ୍କୁ ଏଥର 80 ଟାର୍ଗେଟ୍ କରିବାକୁ ପଡ଼ିବ, ବୁଝିପାରିଲେ? କୋଶ୍ଚେନ୍ ଇଜି ଆସିଲେ, ଦେଖନ୍ତୁ, ସବୁ ପିଲା ତ ପଢ଼ୁଛନ୍ତି, ତ ଆମ କମ୍ପିଟିସନ୍ କରିକି ସେମାନଙ୍କ ଭିତରେ କମ୍ପିଟିସନ୍ ନିଜକୁ ବନେଇ ରଖିବାର ଏକ୍ଜାମ୍ ଇଏର, ତ ଆପଣମାନଙ୍କୁ ନିହାତି ତ ପରିଶ୍ରମ କରିବାକୁ ପଡ଼ିବ। ତ ପରିଶ୍ରମ ନ କଲେ କିଛି ବି ହେବନି। ଓକେ, ତ ଏତିକି କଥା ମନେ ରଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ଡିସେମ୍ବର ହିଁ ଆପଣମାନେ OISF ନହେଲେ ଡିଷ୍ଟ୍ରିକ୍ଟ ପୋଲିସ ଗୋଟେ ଭ୍ୟାକେନ୍ସି ସୁନିଶ୍ଚିତ ଦେଖିବା ପାଇଁ ପାଇବେ। ତ ଆପଣମାନଙ୍କର ଡିସେମ୍ବରରେ ଆସିଲେ ଏକ୍ଜାମ୍, ଆପଣମାନେ ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ ବି ହେବାର ସମ୍ଭାବନା ରହିଛି। ଓକେ, ସେଇଆକୁ ଲକ୍ଷ୍ୟ କରିକି ପ୍ରିପାରେସନ୍ କରନ୍ତୁ, କେହି ବି ଡିମୋଟିଭେଟ୍ ହୁଅନ୍ତୁନି। ଆପଣମାନଙ୍କର ଯାହାର ମୁଁ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ କରୁଛି, ଆପଣମାନେ କ୍ଲାସ୍ ମଧ୍ୟ କରନ୍ତୁ। ବହୁତ ସାରା ୟୁଟ୍ୟୁବ୍ ସୋର୍ସରୁ ଅଛି, ଆପଣମାନେ ଫ୍ରିରେ ମଧ୍ୟ କ୍ଲାସ୍ କରିପାରିବେ। ତ କ୍ଲାସ୍ କରନ୍ତୁ ଆଉ ଏକାଗ୍ରତା ବନେଇ ରଖିକି ଡେଲି ପ୍ରିପାରେସନ୍ କରନ୍ତୁ। ଓକେ, ଏତିକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ, ଆପଣମାନେ ନିହାତି ପ୍ରିପାରେସନ୍ କରନ୍ତୁ। ଯଦି ସ୍ୱପ୍ନ ଗୋଟେ ଅଛି ବର୍ଦ୍ଦି ପିନ୍ଧିବାର, ନିହାତି ତାକୁ ସାକାର କରନ୍ତୁ। ଆଉ ବହୁତ ପିଲା କମେଣ୍ଟ ବକ୍ସରେ ବହୁତ କିଛି କଥା କହିବେ, ସେଇଟା କିଛି ବି ନାହିଁ, ବିଭିନ୍ନ ପିଲାଙ୍କର ବିଭିନ୍ନ ମତ। ଓକେ, ତ ଏତିକି ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅପଡ଼େଟ୍। ଯାହା ବି ଥିଲା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଡିସେମ୍ବର ଭିତରେ ଆପଣମାନେ OISF ନହେଲେ ଡିଷ୍ଟ୍ରିକ୍ଟ ପୋଲିସ ନିହାତି ଦେଖିବା ପାଇଁ ପାଇବେ। ଓକେ, ତ ସେଇ ହିସାବରେ ପ୍ରିପାରେସନ୍ କରିକି ଚାଲନ୍ତୁ। ତ ଯାହା ବି ଆଉ ଯାହାର ଡାଉଟ୍ ଥିବ, ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ ଏବେ ସୁଦ୍ଧା। ଆଉ କିଛି ବି ଡକୁମେଣ୍ଟ ରେଡ଼ି କରିକି ପ୍ରିପାରେସନ୍ କରନ୍ତୁ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ନେକ୍ସଟ ଅପଡ଼େଟ୍ ପାଇଁ। Thank you, Jay Jagannath.